କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳର ମାଓ ଇଲାକାରେ ନିଜ ଜନ୍ମଭୂମି ଲୁବେନଗଡ଼ ଏବଂ ଉଲାଦାନୀରେ ଆଜି ରେଣ୍ଡୋ ମାଝୀଙ୍କ 167ତମ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜ ପରିବାର ଯୁବନେତା ତଥା ଯୁବ ସମାଜସେବୀ ନୀଳମାଧବ ସିଂ ଦେଓ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ରାମପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନ୍ଦାକିନୀ ସିଂ ଦେଓ, ଅନ୍ୟତମ ଅତିଥି ଭାବେ ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୀତ ଭୋଇ, ତହସିଲଦାର ଜ୍ୟୋତ୍ସ୍ନା ମାଝୀ ଏବଂ ଲୁବେନଗଡ଼ ସରପଞ୍ଚ, ଦେଢ଼ଶୁଲି ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ। ପ୍ରଥମେ ମୁଖ୍ୟ ଅତିଥିଙ୍କ ସହ ଗ୍ରାମବାସୀମାନେ ଗ୍ରାମ ପରିକ୍ରମା କରିବା ପରେ ରେଣ୍ଡୋ ମାଝୀଙ୍କ ପ୍ରତିମୂର୍ତ୍ତିକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଅବସରରେ ଛୋଟ ଛୋଟ କୁନି ପ୍ରତିଭାମାନେ ନୃତ୍ୟ ପ୍ରଦର୍ଶନ କରିଥିଲେ। ଅଞ୍ଚଳର ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ବ୍ଲକ ଅଧ୍ୟକ୍ଷା ମନ୍ଦାକିନୀ ସିଂ ଦେଓ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଗାମୀ ଦିନରେ ରେଣ୍ଡୋ ମାଝୀଙ୍କ ନାମରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ରେଣ୍ଡୋ ମାଝୀ ବିଶ୍ୱବିଦ୍ୟାଳୟରେ ନାମିତ କରିବା, ଲୁବେନଗଡ଼ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ କରିବା, ଗ୍ରାମରେ ମୌଳିକ ସୁବିଧା ପହଞ୍ଚାଇବା, ରେଣ୍ଡୋ ମାଝୀ ଏବଂ ତାଙ୍କ ସହଯୋଗୀଙ୍କ ଉପରେ ଆହୁରି ଗବେଷଣା କରାଯିବା ପାଇଁ ରାଜ୍ୟ ସରକାରଙ୍କ ଉପରେ ଦାବି ରଖିଥିଲେ ନୀଳମାଧବ ସିଂ ଦେଓ। ଏହାପରେ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା, ବିଦ୍ୟାଳୟ ସ୍ତରୀୟ ତାହାର ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଧୀରେନ ପଟ୍ଟନାୟକ, ଯୁବ ସାମ୍ବାଦିକ କୁଞ୍ଜ ବିହାରୀ ହାତୀ, ସୁଶାନ୍ତ ମଲ୍ଲିକ, ଗୋକୁଳ ସାହୁ, ସମାଜସେବୀ ବିଶ୍ୱଦୀପକ ପାତ୍ର, ଲୋଚନ ଭୋଇ ଉପସ୍ଥିତ ରହିଥିବା ବେଳେ ଆଖପାଖ ଅଞ୍ଚଳର ଗ୍ରାମର ଶତାଧିକ ମହିଳା ପୁରୁଷମାନେ ଉପସ୍ଥିତ ଥିଲେ। କଳାହାଣ୍ଡି ଗ୍ରାଉଣ୍ଡ ଜିରୋରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନୀଳମାଧବ ସିଂଦେଓ, ଯୁବ ସମାଜସେବୀ।
ଆଜ୍ଞା, ଆଜି ଯେନ୍ ଆମର ରେଣ୍ଡୋ ମାଝୀଙ୍କର ଯେନ୍
ଉପାନ୍ତ ଅଞ୍ଚଳ, ଦୁର୍ଗମ ଅଞ୍ଚଳ ଲୁବେନଗଡ଼ରେ ଆସି ପହଞ୍ଚିଛୁ। ଇଏ ହେଉଛି ଶହୀଦ ରେଣ୍ଡୋ ମାଝୀଙ୍କର ଜନ୍ମମାଟି, ଶହୀଦ ରେଣ୍ଡୋ ମାଝୀଙ୍କର କର୍ମମାଟି, ଶହୀଦ ରେଣ୍ଡୋ ମାଝୀଙ୍କ ଶହୀଦ ମାଟି। ଆଜି ଆମେ ଏଠି ପହଞ୍ଚି ପ୍ରଶାସନ ଆମ ସାଙ୍ଗରେ ଥିଲେ, ଜନପ୍ରତିନିଧି ଆମ ସାଙ୍ଗରେ ଥିଲେ। ଏଠି ଆଜି ଆମେ ଆସି ଉତ୍ସବ ପାଳନ କରିଥିଲୁ ଶହୀଦ ଦିବସର। ରେଣ୍ଡୋ ମାଝୀକୁ କିଭଳି ସମସ୍ତେ ମନେ ରଖିବେ, ତାଙ୍କର ଯେଉଁ ବଳିଦାନ ଥିଲା ଏ ମାଟି ପ୍ରତି, ତାଙ୍କର ଯେଉଁ ଉଦାହରଣ ସେ କରିଥିଲେ, ତାହା ସେମିତି ରାଜ୍ୟବାସୀ ପାଇଁ, କଳାହାଣ୍ଡିବାସୀ ପାଇଁ, ଦେଶବାସୀ ପାଇଁ ଏକ ଉତ୍ସାହ, ଏକ ପ୍ରେରଣାର ସ୍ରୋତ। ତାହା ଉପରେ ଆମେ ଏଠି କାର୍ଯ୍ୟକ୍ରମ କରିଥିଲୁ। ଦୁଃଖର ବିଷୟ, ଏ ଉପାନ୍ତ ଅଞ୍ଚଳରେ ଆଜି ମୌଳିକ ସୁବିଧାରୁ ବହୁତ ଦୂରରେ ଅଛି। ଗମନାଗମନ ଦେଖନ୍ତୁ, ପାନୀୟ ଜଳ ସୁବିଧା ଦେଖନ୍ତୁ, ବିଦ୍ୟୁତ ସୁବିଧା ଦେଖନ୍ତୁ। ଛାତ୍ରଛାତ୍ରୀ ସ୍କୁଲ ଯାଉଛନ୍ତି, କିନ୍ତୁ ସ୍କୁଲ ପାଣି ପିଇବା ପାଇଁ ସେମାନଙ୍କୁ 3 କିଲୋମିଟର ଯିବାକୁ ପଡ଼ୁଛି। ତ ଏସବୁ ମୌଳିକ ସୁବିଧାରୁ ଦୂରରେ ଥିବାରୁ ସଦର ମହକୁମା ଠାରୁ 100 କିଲୋମିଟର ଉପରେ ଏବଂ ବ୍ଲକ ହେଡ଼କ୍ୱାର୍ଟରଠୁ 40 କିଲୋମିଟର ଦୂରରେ ଉପାନ୍ତ ଅଞ୍ଚଳରେ ରେଣ୍ଡୋ ମାଝୀଙ୍କ ନାଁରେ ରାଜନୀତି ହେଉଛି, ଟ୍ୱିଟରରେ ସୀମିତ କରି ରଖୁଛନ୍ତି। ତାଙ୍କ ଅଞ୍ଚଳର ଦାୟାଦମାନଙ୍କୁ, ତାଙ୍କ ଅଞ୍ଚଳର ଗ୍ରାମବାସୀକୁ କିଭଳି ମୁଖ୍ୟ ସ୍ରୋତକୁ ଅଣାଯାଇପାରିବ, ଯେ କେଉଁଭଳି ଭାବରେ ଉନ୍ନତିକରଣ ହେବ, ଯେଉଁଭଳି ଭାବରେ ସରକାରଙ୍କ ବିଭିନ୍ନ ଯୋଜନା ଗ୍ରାଉଣ୍ଡ ଜିରୋକୁ ପହଞ୍ଚି ପାରିବ, ତା ଯୋଗୁଁ ଆମେ ଆଜି ଆସି ତାଙ୍କର ଜନ୍ମମାଟି ଲୁବେନଗଡ଼ରେ ଆମେ କାର୍ଯ୍ୟକ୍ରମ କରିଥିଲୁ।
ଙ୍କ ଶହୀଦ ଦିବସ ଆଜି ଲୁବେନଗଡ଼ରେ ଆମେ ଉପସ୍ଥିତ ହେଲୁ। ଏହି ମାଟିରେ ମୁଁ ପାଦ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଉ ନିଜ ମାଟିର ସ୍ୱାର୍ଥ ପାଇଁ ରେଣ୍ଡୋ ମାଝୀ ତାଙ୍କ ଜାତି ସଂସ୍କୃତି ପାଇଁ ଇଂରେଜମାନଙ୍କ ସହିତ ଲଢ଼ି ଆନ୍ଦୋଳନ କରି ନିଜ ଜୀବନର ବଳିଦାନ ଦେଇଥିଲେ। ସେହିପରି ଏକ ପବିତ୍ର ଆତ୍ମାର ସ୍ଥାନରେ ଯେକୌଣସି କାର୍ଯ୍ୟ ଅଛି ବିକାଶ ପାଇଁ, ମୁଁ ଚେୟାରମ୍ୟାନ୍ ହିସାବରେ ତାହା ନିଶ୍ଚିତ ଭାବରେ କରିବାକୁ ଚେଷ୍ଟା କରିବି। ମୁଁ ବହୁତ ଖୁସି ଯେ ଏପରି ଏକ ସୁନ୍ଦର କାର୍ଯ୍ୟକ୍ରମ ଶହୀଦ ଦିବସ ପାଳନ କରିଛନ୍ତି ରେଣ୍ଡୋ ମାଝୀଙ୍କ ସ୍ମୃତିରେ। ସେଥିପାଇଁ ମୁଁ ଏହି ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।